ନମସ୍କାର ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ 20ଟି ଓଡ଼ିଶା ଜୋଗ୍ରାଫି ଜେନେରାଲ ନଲେଜ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଅପସନ୍ ମଳୟଗିରି, ଦେଓମାଳି, ଗନ୍ଧମାର୍ଦ୍ଦନ, ନିୟମଗିରି। ଉତ୍ତର ବି ଦେଓମାଳି। 2 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଅପସନ୍ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ଉତ୍ତର ଏ ମହାନଦୀ। 3 ନମ୍ବର ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼। ଉତ୍ତର ସି ମୟୂରଭଞ୍ଜ। 4 ନମ୍ବର ପ୍ରଶ୍ନ, କେଉଁ ସହରଟି ରୂପା ତାରକସି କାମ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ? ଅପସନ୍ ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, କଟକ। ଉତ୍ତର ଡି କଟକ। 5 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ହ୍ରଦ ଏକ ଅଶ୍ୱକ୍ଷୁରାକୃତି ହ୍ରଦ ଅଟେ? ଅପସନ୍ ଚିଲିକା, ଅଂଶୁପା, କାଞ୍ଜିଆ, ତାମ୍ପରା। ଉତ୍ତର ବି ଅଂଶୁପା। 6 ନମ୍ବର ପ୍ରଶ୍ନ, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଅପସନ୍ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ଉତ୍ତର ଏ ମହାନଦୀ। 7 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାକୁ ଭାତ ହାଣ୍ଡି ବୋଲି କୁହାଯାଏ? ଅପସନ୍ ଭଦ୍ରକ, ଗଞ୍ଜାମ, ବରଗଡ଼, କଟକ। ଉତ୍ତର ସି ବରଗଡ଼। 8 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଲୁଣାପାଣି ହ୍ରଦ ଚିଲିକା କେଉଁ ପ୍ରକାରର ହ୍ରଦ? ଅପସନ୍ ମଧୁର ଜଳ ହ୍ରଦ, କୃତ୍ରିମ ହ୍ରଦ, ନଦୀଜାତ ହ୍ରଦ, ଲାଗୁନ୍। ଉତ୍ତର ଡି ଲାଗୁନ୍। 9 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଓଡ଼ିଶାର କାଶ୍ମୀର କୁହାଯାଏ? ଅପସନ୍ କୋରାପୁଟ, ଦାରିଙ୍ଗବାଡ଼ି, କପିଳାସ, ପଞ୍ଚଲିଙ୍ଗେଶ୍ୱର। ଉତ୍ତର ବି ଦାରିଙ୍ଗବାଡ଼ି। 10 ନମ୍ବର ପ୍ରଶ୍ନ, କେଉଁ ଜିଲ୍ଲାଟି ଆୟତନ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବୃହତ୍ତମ? ଅପସନ୍ ମୟୂରଭଞ୍ଜ, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର। ଉତ୍ତର ଏ ମୟୂରଭଞ୍ଜ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ ବନ୍ଦର ଭାବେ କାହାକୁ ଗଣନା କରାଯାଏ? ଅପସନ୍ ପାରାଦୀପ, ଗୋପାଳପୁର, ଚାନ୍ଦବାଲି, ଧାମରା। ଉତ୍ତର ସି ଚାନ୍ଦବାଲି। 12 ନମ୍ବର ପ୍ରଶ୍ନ, ବ୍ରାହ୍ମଣୀ ନଦୀ ଉତ୍ପତ୍ତି ସ୍ଥାନ କେଉଁଠାରେ? ଅପସନ୍ ଅମରକଣ୍ଟକ, ଗୁପ୍ତେଶ୍ୱର, ଗୁପ୍ତଗଙ୍ଗା, ବେଦବ୍ୟାସ, ଗନାସିକା। ଉତ୍ତର ସି ବେଦବ୍ୟାସ। 13 ନମ୍ବର ପ୍ରଶ୍ନ, କେଉଁ ଜିଲ୍ଲାଟି ଓଡ଼ିଶାର ସର୍ବନିମ୍ନ ଆୟତନ ବିଶିଷ୍ଟ ଜିଲ୍ଲା? ଅପସନ୍ ଦେବଗଡ଼, ଝାରସୁଗୁଡ଼ା, ସୋନପୁର, ଜଗତସିଂହପୁର। ଉତ୍ତର ଡି ଜଗତସିଂହପୁର। 14 ନମ୍ବର ପ୍ରଶ୍ନ, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ସୃଷ୍ଟି ହୋଇଛି? ଅପସନ୍ କୋଲାବ, ମାଛକୁଣ୍ଡ, ଇନ୍ଦ୍ରାବତୀ, ନାଗାବତୀ। ଉତ୍ତର ବି ମାଛକୁଣ୍ଡ। 15 ନମ୍ବର ପ୍ରଶ୍ନ, ଓଡ଼ିଶାର କେତୋଟି ଜିଲ୍ଲା ସମୁଦ୍ରକୂଳକୁ ଲାଗି ରହିଛି? ଅପସନ୍ 4ଟି, 5ଟି, 6ଟି, 7ଟି। ଉତ୍ତର ସି 6ଟି। 16 ନମ୍ବର ପ୍ରଶ୍ନ, ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର। ଉତ୍ତର ଏ କେନ୍ଦ୍ରାପଡ଼ା। 17 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା କେଉଁ ଅଞ୍ଚଳରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି? ଅପସନ୍ କଳାହାଣ୍ଡି, ନୂଆପଡ଼ା, କେନ୍ଦୁଝର, ରାୟଗଡ଼ା। ଉତ୍ତର ସି କେନ୍ଦୁଝର। 18 ନମ୍ବର ପ୍ରଶ୍ନ, ବୈତରଣୀ ନଦୀ କେଉଁ ପାହାଡ଼ରୁ ଉତ୍ପନ୍ନ ହୋଇଛି? ଅପସନ୍ ମଳୟଗିରି, ମହେନ୍ଦ୍ରଗିରି, ମେଘାସନ, ଗନାସିକା। ଉତ୍ତର ଡି ଗନାସିକା। 19 ନମ୍ବର ପ୍ରଶ୍ନ, ସାତକୋଶିଆ ଗଣ୍ଡ କେଉଁ ନଦୀରେ ଦେଖିବାକୁ ମିଳେ? ଅପସନ୍ ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ। ଉତ୍ତର ବି ମହାନଦୀ। 20 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସୁନାବେଡ଼ା ବିମାନ କାରଖାନା ଅବସ୍ଥିତ? ଅପସନ୍ ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ, ଗଞ୍ଜାମ। ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।